ଗୋଟିଏ ମୁହୂର୍ତ୍ତ ଗୋଟିଏ ଦିନକୁ ବଦଳାଇ ପାରିବ, ଗୋଟିଏ ଦିନ ଗୋଟିଏ ଜୀବନକୁ ବଦଳାଇ ପାରିବ ଏବଂ ଗୋଟିଏ ଜୀବନ ସମଗ୍ର ଦୁନିଆକୁ ବଦଳାଇ ପାରିବ। କ୍ରୋଧକୁ ଭଲ ପାଇବାରେ, ଖରାପ ବ୍ୟବହାରକୁ ଭଲ ବ୍ୟବହାର ଦ୍ୱାରା, ସ୍ୱାର୍ଥକୁ ଉଦାରତା ଦ୍ୱାରା ଏବଂ ମିଥ୍ୟାକୁ ସତ୍ୟ ଦ୍ୱାରା ଜିତିପାରିବା। ଯେଉଁ ବ୍ୟକ୍ତିର ମନ ଶାନ୍ତ ଅଛି, ଯେଉଁ ବ୍ୟକ୍ତି କହିବା ଓ କାର୍ଯ୍ୟ କରିବା ସମୟରେ ଶାନ୍ତ ରୁହେ, ସେ ସେହି ବ୍ୟକ୍ତି ଯିଏ ସତ୍ୟକୁ ଜାଣିସାରିଛି। ସିଏ ଏ ସଂସାରର ଦୁଃଖ ଓ କଷ୍ଟରୁ ମୁକ୍ତ ହୋଇସାରିଛି। ଯେଉଁ ବ୍ୟକ୍ତି ନିଜର ଜୀବନର ଅର୍ଥକୁ ବୁଝିସାରିଛି, ସେ ମୃତ୍ୟୁକୁ ମଧ୍ୟ ଡରେ ନାହିଁ। ଅଜ୍ଞାନୀ ବ୍ୟକ୍ତି ଗୋଟିଏ ବଳଦ ପରି ହୋଇଥାଏ। ସେ ଜ୍ଞାନ ନୁହେଁ, ଶରୀର ଆକାରରେ ବଡ଼ ହୋଇଥାଏ। କ୍ରୋଧକୁ ମନରେ ରଖିବା ଅର୍ଥ ଗରମ କୋଇଲାକୁ ଅନ୍ୟ ଉପରେ ଫୋପାଡ଼ିବା ଉଦ୍ଦେଶ୍ୟରେ ନିଜେ ଧରି ରଖିବା ସହିତ ସମାନ। ଏଥିରେ ଆପଣଙ୍କର କ୍ଷତି ହୁଏ, ଆପଣ ହିଁ ଜଳନ୍ତି। ଈର୍ଷା ଏବଂ ଘୃଣାର ଅଗ୍ନିରେ ଜଳି ଏ ଦୁନିଆରେ ସୁଖ ଓ ଶାନ୍ତି ସ୍ଥାୟୀ ହୋଇ ରହେ ନାହିଁ। ଜଣେ ଶୋଇନଥିବା ବ୍ୟକ୍ତିକୁ ରାତି ବଡ଼ ଲମ୍ବା ମନେ ହୁଏ। ଜଣେ ଥକି ଯାଇଥିବା ବ୍ୟକ୍ତିକୁ ନିଜର ଲକ୍ଷ୍ୟ ବହୁତ ଦୂର ଲାଗେ। ମୁଁ କେବେ ଦେଖେ ନାହିଁ କି କ'ଣ କରାଗଲା, ମୁଁ କେବଳ ଏହା ଦେଖେ କି କ'ଣ କରିବାକୁ ବାକି ଅଛି। ଯଦି ତୁମେ ଅନ୍ଧକାରରେ ରହିଛ, ତ ଆଲୋକକୁ କାହିଁକି ଖୋଜୁନାହଁ? ଯେଉଁ ବ୍ୟକ୍ତି ସତ୍ୟର ସନ୍ଧାନ କରନ୍ତି ନାହିଁ, ସେ ଜୀବନ ବଞ୍ଚିବାର ପ୍ରକୃତ ଉଦ୍ଦେଶ୍ୟରୁ ବଞ୍ଚିତ ରହନ୍ତି। ଅନ୍ୟ ଲୋକର ଦୋଷ ଓ ଭୁଲକୁ ଦେଖ ନାହିଁ, ନିଜେ ନିଜର କର୍ମକୁ ଦେଖ କି ଆପଣ କ'ଣ କରିଛନ୍ତି ଓ କ'ଣ କରିବାକୁ ବାକି ରହିଯାଇଛି। ଯେଉଁ କାମ କରିବାକୁ ବର୍ତ୍ତମାନ ବହୁତ କଷ୍ଟ ହୁଏ, କିନ୍ତୁ ଭବିଷ୍ୟତରେ ଖୁସି ମିଳେ, ସେହି କାମ କରିବାକୁ ବହୁତ ଅଭ୍ୟାସର ଆବଶ୍ୟକତା ରହିଛି। ଝରଣା ବହୁତ ଶବ୍ଦ କରିଥାଏ, କିନ୍ତୁ ସାଗର ଗଭୀର ଓ ଶାନ୍ତ ହୋଇଥାଏ। ସବୁବେଳେ ମନେ ରଖନ୍ତୁ, ଖରାପ କାର୍ଯ୍ୟ କରିବା ଅର୍ଥ ନିଜ ମନରେ ବୋଝ ରଖିବା ସହିତ ସମାନ ଅଟେ। ଯେପରି ଆକାଶକୁ ମାଟି ଫୋପାଡ଼ିଲେ ତାହା ନିଜ ଉପରେ ପଡ଼େ, ସେହିପରି ମୂର୍ଖ ବ୍ୟକ୍ତି ଯେତେବେଳେ ଭଲ ବ୍ୟକ୍ତିଙ୍କ ସହିତ ଖରାପ କରିବାକୁ ଚେଷ୍ଟା କରିଥାନ୍ତି, ସେମାନଙ୍କର ନିଜର ହିଁ ଖରାପ ହୋଇଥାଏ। ଯେଉଁ ବ୍ୟକ୍ତି ନିଜ ବିଚାରରୁ ମୁକ୍ତ ରହେ, ସେହି ବ୍ୟକ୍ତି ଜୀବନରେ ଶାନ୍ତି ପାଏ। ଅତୀତରେ ଧ୍ୟାନ କେନ୍ଦ୍ରିତ କର ନାହିଁ ନା ଭବିଷ୍ୟତର ସ୍ୱପ୍ନ ଦେଖ, ବରଂ ବର୍ତ୍ତମାନ କ୍ଷଣରେ ନିଜର ଧ୍ୟାନ କେନ୍ଦ୍ରିତ କର। ତୁମର ଭବିଷ୍ୟତ ଆପେ ଆପେ ଠିକ ହୋଇଯିବ। ଅନ୍ୟମନସ୍କ ରହିଲେ ଘାସ ପରି ନରମ ଜିନିଷର ଧାରରେ ହାତ କଟି ଯାଇଥାଏ। ସେହିପରି ଧର୍ମର ବାସ୍ତବିକ ସ୍ୱରୂପକୁ ଅନୁଧ୍ୟାନ କରିବା ପାଇଁ ହୋଇଥାଏ। ଭୁଲ ଆପଣଙ୍କୁ ନର୍କର ଦ୍ୱାରରେ ପହଞ୍ଚାଇ ଦିଏ। ଜଣେ ମୂର୍ଖ ବ୍ୟକ୍ତି ଜଣେ ପଣ୍ଡିତ ବ୍ୟକ୍ତିଙ୍କ ସହିତ ରହି ମଧ୍ୟ ନିଜର ଜୀବନର ସତ୍ୟକୁ ସେହିପରି ଦେଖିପାରେ ନାହିଁ, ଯେଉଁପରି ଗୋଟିଏ ଚାମଚ ସୁପର ସ୍ୱାଦର ଆନନ୍ଦ ନେଇପାରେ ନାହିଁ। ମାତା ପିତା ହେବା ଅତ୍ୟନ୍ତ ସୁଖଦ ଅନୁଭବ ଅଟେ। ଉତ୍ସାହରେ ଜୀବନ ବଞ୍ଚିବା ଏବଂ ସ୍ୱୟଂ ଉପରେ ବିଜୟ ହାସଲ କରିବା ଖୁସି ଦେଇଥାଏ। ଖରାପ ଚିନ୍ତାଧାରା ଠାରୁ ଦୂରରେ ରହିବା ପାଇଁ ନିଜର ମନକୁ ସକାରାତ୍ମକ ଚିନ୍ତାଧାରାରେ ଭରି ଦିଅନ୍ତୁ। ଶରୀରକୁ ସୁସ୍ଥ ରଖିବା ଆମର କର୍ତ୍ତବ୍ୟ। ଶରୀର ସୁସ୍ଥ ନ ରହିଲେ ମନ ମଜବୁତ ଏବଂ ସ୍ୱଚ୍ଛ ରହିପାରିବ ନାହିଁ। ରାସ୍ତା ଆଶାରେ ନୁହେଁ, ମନରେ ଥାଏ। ସେହିପରି ମୂର୍ଖ ବ୍ୟକ୍ତି ଯେତେ ଭଲ ଲୋକଙ୍କ ସହ ଖରାପ କରିବାକୁ ଚେଷ୍ଟା କରେ, ସେତେବେଳେ ତାର ନିଜର ହିଁ କ୍ଷତି ହୁଏ। ଯେଉଁ ବ୍ୟକ୍ତି ସବୁ ଲୋକଙ୍କୁ ଭଲ ପାଏ, ତା ନିକଟରେ ଖୁସି ରହିବା ପାଇଁ ଅନେକ କାରଣ ଥାଏ। ଜ୍ଞାନ ଧ୍ୟାନରୁ ସୃଷ୍ଟି ହୁଏ ଏବଂ ଧ୍ୟାନ ବିନା ଜ୍ଞାନରେ ନଷ୍ଟ ହୋଇଯାଏ। ଏଥିପାଇଁ ଜ୍ଞାନ ପ୍ରାପ୍ତି ଓ ଜ୍ଞାନ ହାନି ଏହି ଦୁଇଟି ମାର୍ଗକୁ ଜାଣି ବ୍ୟକ୍ତି ନିଜକୁ ଏପରି ସାଧନା କରିବା ଉଚିତ, ଯେଉଁଥିରେ ସେ ନିଜର ଜ୍ଞାନ ବୃଦ୍ଧି କରିପାରିବ। କୌଣସି ବ୍ୟକ୍ତି ବହୁତ ଅଧିକ କଥା କହିଲେ ସେ ଜୀବନରେ କିଛି ଶିଖିପାରେ ନାହିଁ। ସେହି ବ୍ୟକ୍ତି ଜ୍ଞାନୀ ହୋଇଥାଏ ଯିଏ ଶାନ୍ତ, କ୍ରୋଧିତ ହୋଇନଥାଏ ଏବଂ ନିଡର ରହିଥାଏ। ଉଦାର ହୃଦୟ, ଦୟାଳୁ ବାଣୀ, ସେବା ଏବଂ କରୁଣା ଏସବୁ ଜୀବନର ଏପରି ଅଙ୍ଗ ଯାହା ମାନବତାର ନବୀକରଣ କରିଥାଏ। ଯଦି ଆପଣଙ୍କୁ ଜୀବନରେ ଭଲ ସାଥୀ ମିଳୁନାହିଁ, ତେବେ ଏକା ଚାଲନ୍ତୁ, ସେହି ହାତୀ ପରି ଯିଏ ଜଙ୍ଗଲରେ ଏକା ହିଁ ବୁଲୁଥାଏ। ସେହି ଲୋକମାନଙ୍କ ସହିତ ରହିବା ଅପେକ୍ଷା ଏକା ରହିବା ବହୁତ ଭଲ, ଯେଉଁମାନେ ତୁମର ପ୍ରଗତିରେ ବାଧା ଉତ୍ପନ୍ନ କରନ୍ତି। ଜୀବନରେ ଗୋଟିଏ ଦିନ ଜ୍ଞାନୀ ହୋଇ ବଞ୍ଚିବା ବହୁତ ଭଲ, ହଜାର ବର୍ଷ ଅଜ୍ଞାନୀ ହୋଇ ବଞ୍ଚିବା ଅପେକ୍ଷା। ବନ୍ଧନ ହିଁ ସବୁ ଦୁଃଖର କାରଣ। ଶବ୍ଦରେ ନଷ୍ଟ କରିବା ଓ ସୃଷ୍ଟି କରିବା ଏ ଦୁଇ ଶକ୍ତି ଥାଏ। ମନୁଷ୍ୟର ଶବ୍ଦରେ ଯେତେବେଳେ ସତ୍ୟତା ଏବଂ ଦୟାଳୁ ଭାବ ଥାଏ, ତାହା ସେତେବେଳେ ଆମ ଜୀବନ ବଦଳାଇ ଦିଏ। ପ୍ରକୃତ ଖୁସି ସବୁକିଛି ପ୍ରାପ୍ତ କଲା ପରେ ମିଳେ ନାହିଁ, ବରଂ ସବୁକିଛି ଦେଇଦେଲେ ମିଳିଥାଏ। ପ୍ରତ୍ୟେକ ମନୁଷ୍ୟ ନିଜର ସ୍ୱାସ୍ଥ୍ୟ ଏବଂ ରୋଗର ଲେଖକ। ସବୁବେଳେ ନିଜଠାରୁ ଅଧିକ ଜ୍ଞାନୀ ବ୍ୟକ୍ତିଙ୍କ ସହିତ ମିଳାମିଶା କରନ୍ତୁ। ମୂର୍ଖମାନଙ୍କ ସହିତ ମିଳାମିଶା କରିବା ଅପେକ୍ଷା ଏକା ରହିବା ବହୁତ ଭଲ। ଯେଉଁ ବ୍ୟକ୍ତି ଜୀବନ ସାରା କହିଥାଏ, ସିଏ ମୋର ଅପମାନ କଲା, ସିଏ ମୋତେ କଷ୍ଟ ଦେଲା, ମୋର କ୍ଷତି କଲା, ସେ ତାର ଜୀବନରେ ଶାନ୍ତିରେ ରହିପାରିବ ନାହିଁ। ଯିଏ ନିଜ ଏ ସବୁଠାରୁ ଉପରକୁ ଉଠାଇ ଦିଏ, ଯେଉଁପରି ଝଡ଼ ଗୋଟିଏ ବଡ଼ ପଥରକୁ ଦୋହଲାଇ ପାରେ ନାହିଁ। ଆକାଶରେ ପୂର୍ବ ଓ ପଶ୍ଚିମ ମଧ୍ୟରେ ପ୍ରଭେଦ ନଥାଏ। ଲୋକମାନେ ମନରେ ଭେଦଭାବକୁ ଜନ୍ମ ଦିଅନ୍ତି ଏବଂ ଏହା ସତ୍ୟ ଭାବି ବିଶ୍ୱାସ କରନ୍ତି। ପ୍ରକୃତ ଭଲ ପାଇବା ଉତ୍ତମ ବୁଝାମଣାରୁ ହିଁ ସୃଷ୍ଟି ହୋଇଥାଏ। ପ୍ରତ୍ୟେକ ଦିନ ନୂତନ ଦିନ ହୋଇଥାଏ। ଏଥିରୁ କୌଣସି ଫରକ ପଡ଼ିବା ଉଚିତ ନୁହେଁ କି ବିତି ଯାଇଥିବା ଅତୀତ କେତେ କଷ୍ଟରେ କଟିଛି। ଆପଣ ସବୁବେଳେ ଗୋଟିଏ ନୂତନ ଆରମ୍ଭ କରିପାରିବେ। ଜଙ୍ଗଲରେ ଯେଉଁପରି ଗୋଟିଏ ମାଙ୍କଡ଼ ଫଳ ଖାଇବା ପାଇଁ ଗୋଟିଏ ଗଛରୁ ଅନ୍ୟ ଏକ ଗଛକୁ ଡେଇଁଥାଏ, ମନ ସେହିପରି ତୁମ ପାଖରେ ଥିବା ଜିନିଷରେ ସନ୍ତୁଷ୍ଟ ନ ହୋଇ ଇତସ୍ତତଃ ଘୂରି ବୁଲେ। ତୁମ ପାଖରେ ନଥିବା ଜିନିଷକୁ ପାଇବାକୁ ତୁମକୁ ଲୋଭାନ୍ୱିତ କରେ। ତିନୋଟି ଜିନିଷକୁ ଅଧିକ ସମୟ ପର୍ଯ୍ୟନ୍ତ ଲୁଚାଇ ହେବ ନାହିଁ: ସୂର୍ଯ୍ୟ, ଚନ୍ଦ୍ରମା ଏବଂ ସତ୍ୟ। ଯଦି ଆପଣ ଅନ୍ୟମାନଙ୍କ ପାଇଁ ଦୀପ ଜାଳୁଛନ୍ତି, ତେବେ ଏହି ଦୀପ ଆପଣଙ୍କ ରାସ୍ତାକୁ ମଧ୍ୟ ଆଲୋକିତ କରେ। ମନୁଷ୍ୟର ଯେପରି ବିଚାର ହୋଇଥାଏ, ସେ ଧୀରେ ଧୀରେ ସେହିପରି ହୋଇଯାଏ। ସତ୍ୟର ମାର୍ଗରେ ଚାଲିବା ପାଇଁ ମନୁଷ୍ୟ ଦୁଇଟି ଭୁଲ କରିପାରେ। ପ୍ରଥମ, ସମ୍ପୂର୍ଣ୍ଣ ମାର୍ଗ ନିର୍ଣ୍ଣୟ ନ କରିବା। ଦ୍ୱିତୀୟ, ଏହାର ଆରମ୍ଭ ନ କରିବା। ଯଦି ଆପଣଙ୍କ ନିକଟରେ ଥିବା ଜିନିଷକୁ ନେଇ ଆପଣ ଖୁସି ନୁହନ୍ତି, ତେବେ ଆପଣ କୌଣସି ଦିନ ଖୁସି ହୋଇପାରିବେ ନାହିଁ। ଆପଣଙ୍କ କାମ ହେଲା ନିଜର ପସନ୍ଦର କାମକୁ ଖୋଜିବା। ଯେତେବେଳେ ସେ କାମ ମିଳିଯାଏ, ସେତେବେଳେ ନିଜକୁ ସମ୍ପୂର୍ଣ୍ଣ ରୂପେ ସେ କାମରେ ନିୟୋଜିତ କରନ୍ତୁ। ଏହା ଆପଣଙ୍କୁ ନିଶ୍ଚିତ ସଫଳତା ପ୍ରଦାନ କରିବ। ଯେତେବେଳେ କାହା ସାଙ୍ଗରେ ରହି ଆପଣଙ୍କ ବିଚାରରେ ସକାରାତ୍ମକ ପରିବର୍ତ୍ତନ ଆସେ, ତେବେ ବୁଝିଯାଆନ୍ତୁ ସେ ଜଣେ ମହାନ ବ୍ୟକ୍ତିତ୍ୱ ଅଟନ୍ତି। ଗୋଟିଏ ଜଳୁଥିବା ଦୀପରୁ ହଜାର ହଜାର ଦୀପ ଜଳାଯାଇପାରିବ। ଏତେ ଦୀପ ଜଳିବା ପରେ ମଧ୍ୟ ସେ ଦୀପର ଆଲୋକ କମ୍ ହୋଇନଥାଏ। ଠିକ୍ ସେହିପରି ଖୁସି ବାଣ୍ଟିଲେ ବଢ଼ିଥାଏ, କମ୍ ହୋଇନଥାଏ। ଯଦି କୌଣସି ବ୍ୟକ୍ତି ଶୁଦ୍ଧ ବିଚାର ସହିତ କଥାବାର୍ତ୍ତା କରେ ଓ କାର୍ଯ୍ୟ କରିଥାଏ, ଖୁସି ତାର ଛାଇ ପରି ତା ସହିତ ରହିଥାଏ। ସ୍ୱାସ୍ଥ୍ୟ ସବୁଠାରୁ ବଡ଼ ଉପହାର, ସନ୍ତୋଷ ସବୁଠାରୁ ବଡ଼ ଧନ, ସଚ୍ଚୋଟତା ସବୁଠାରୁ ବଡ଼ ସମ୍ବନ୍ଧ। ପ୍ରତ୍ୟେକ ଦିନ ଆରମ୍ଭ ସହିତ ଆମର ପୁନର୍ଜନ୍ମ ହୋଇଥାଏ। ଆମେ ସେହି ନୂତନ ଦିନଟି କିପରି ଅତିବାହିତ କଲେ, ତାହା ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଅଟେ। ପାଗଳାମି ପରି କୌଣସି ନିଆଁ ନାହିଁ, ଘୃଣାଠାରୁ କୌଣସି ରାକ୍ଷସ ନାହିଁ, ମୂର୍ଖତା ପରି କୌଣସି ଜାଲ ନାହିଁ, ଲୋଭଠାରୁ କୌଣସି ଧାରୁଆ ଅସ୍ତ୍ର ନାହିଁ। ନିଜ ଉପରେ ବିଜୟ ଲାଭ କରିବା ଅନ୍ୟ ଉପରେ ବିଜୟ ଲାଭ କରିବା ଠାରୁ ବଡ଼ କାମ। ଗୋଟିଏ ତେଜଧାରର ଛୁରୀ ପରି ଜିଭ ବିନା ରକ୍ତ ବାହାର କରି ମାରି ଦେଇଥାଏ। ତୁମ ନିଜର କ୍ରୋଧ ପାଇଁ ଦଣ୍ଡ ପାଉନାହଁ, ତୁମେ ନିଜ କ୍ରୋଧ ଦ୍ୱାରା ଦଣ୍ଡ ପାଉଛ। ଆପଣ ଯେତେ ପବିତ୍ର ଶବ୍ଦ ପଢ଼ନ୍ତୁ, ଆପଣ ଯେତେ ଭଲ କଥା କୁହନ୍ତୁ, ସେଗୁଡ଼ିକ ଆପଣଙ୍କର କ'ଣ ଲାଭ କରିପାରିବ, ଯଦି ଆପଣ ତାକୁ ନିଜ ଉପରେ ପ୍ରୟୋଗ ନ କରନ୍ତି? ଅନୁଶାସନହୀନ ମନଠାରୁ ଅଧିକ ଉଦ୍ଦଣ୍ଡ ଅନ୍ୟ କିଛି ନାହିଁ ଏବଂ ଅନୁଶାସିତ ମନଠାରୁ ଅଧିକ ଆଜ୍ଞାକାରୀ ଆଉ କିଛି ନାହିଁ। ଯଦି ସମସ୍ୟାର ସମାଧାନ କରାଯାଇପାରିବ, ତାହେଲେ ଚିନ୍ତା କାହିଁକି କରୁଛନ୍ତି? ଯଦି ସମସ୍ୟାର ସମାଧାନ କରିହେବ ନାହିଁ, ତାହେଲେ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଯେଉଁପରି ଗୋଟିଏ ବଡ଼ ପଥର ପବନରେ ନ ହଲି ସ୍ଥିର ରହେ, ଠିକ୍ ସେହିପରି ବୁଦ୍ଧିମାନ ବ୍ୟକ୍ତି ପ୍ରଶଂସା ଏବଂ ନିନ୍ଦାରେ ବିଚଳିତ ହୋଇନଥାଏ। ଏହି ସମଗ୍ର ଦୁନିଆରେ ଏତେ ଅନ୍ଧକାର ନାହିଁ, ଯାହା ଗୋଟିଏ ଛୋଟ ମହମବତୀର ପ୍ରକାଶକୁ ବନ୍ଦ କରିପାରିବ। ଖୁସି ମନୁଷ୍ୟ ଉପରେ ନିର୍ଭର କରେ ନାହିଁ କି ଆପଣଙ୍କ ନିକଟରେ କ'ଣ ରହିଛି ଏବଂ ଆପଣ କେଉଁ ସ୍ଥାନରେ ଅଛନ୍ତି। ଏହା ସମ୍ପୂର୍ଣ୍ଣ ରୂପେ ଏହା ଉପରେ ନିର୍ଭର କରେ କି ଆପଣ କ'ଣ ଚିନ୍ତା କରୁଛନ୍ତି। ମନ ସମସ୍ତ ମାନସିକ ଅବସ୍ଥା ଠାରୁ ଉପରେ ଥାଏ। ଲକ୍ଷ୍ୟ ନିକଟରେ ପହଞ୍ଚିବା ପାଇଁ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଯାତ୍ରା ଠିକରେ କରିବା ଉଚିତ। ମୋକ୍ଷ ପ୍ରାପ୍ତି ପାଇଁ ନିଜେ ହିଁ ଉଦ୍ୟମ କରନ୍ତୁ, ଅନ୍ୟ ଉପରେ ନିର୍ଭର କରନ୍ତୁ ନାହିଁ। ଦୁନିଆରେ ହଜାର ଝଗଡ଼ା ଜିତିବା ଅପେକ୍ଷା ତୁମେ ସ୍ୱୟଂ ଉପରେ ବିଜୟ ପ୍ରାପ୍ତ କର। ଏହାପରେ ସବୁ ସ୍ଥାନରେ ଆପଣ ଜିତିପାରିବେ। ଏହା ତୁମଠାରୁ ଅନ୍ୟ କେହି ଛଡ଼ାଇ ପାରିବେ ନାହିଁ। ମନ ସେତେବେଳେ ଅସଫଳ ହୁଏ, ଯେତେବେଳେ ସେ ଆଳସ୍ୟର ସାହାରା ନିଏ। କୌଣସି ଛୋଟ କାମର ଆରମ୍ଭ କରିବା କୌଣସି ବଡ଼ କାମର ସମାପ୍ତର ସୂଚନା ଦେଇଥାଏ। ଯେଉଁ ସତ୍ୟକୁ ସାମ୍ନାକୁ ଆଣିବାକୁ ତୁମକୁ କଷ୍ଟ କରିବାକୁ ପଡ଼େ, ସେହିଠାରେ ସତ୍ୟର ନିଶ୍ଚିତ ଜିତ୍ ହୋଇଥାଏ। ଚିନ୍ତା କରିବେ ତ ବାଟବଣା ହୋଇଯିବେ। ଯଦି ଚିନ୍ତନ କରିବେ, ଖରାପ ରାସ୍ତାରେ ଯାଉଥିବା ମନକୁ ରାସ୍ତା ଦେଖାଇବେ। ପ୍ରତ୍ୟେକ ଦିନ ଭଲ ହୋଇନଥାଏ, କିନ୍ତୁ ପ୍ରତ୍ୟେକ ଦିନ ନୂତନ ଶିକ୍ଷା ଦେଇଥାଏ। ଜୀବନ ମିଳିବା ଭାଗ୍ୟର କଥା, ମୃତ୍ୟୁ ହେବା ସମୟର କଥା, କିନ୍ତୁ ମୃତ୍ୟୁ ପରେ ମଧ୍ୟ ଲୋକମାନଙ୍କ ମନରେ ଜୀବିତ ରହିବା କର୍ମର କଥା। ଖୁସି ଅନ୍ୟମାନଙ୍କ ଠାରୁ ମିଳିନଥାଏ, ଖୁସି ନିଜର ଭଲ କର୍ମରୁ ମିଳିଥାଏ। କିଏ ଆମର ଖରାପ ଚିନ୍ତା କରେ, ସେ କର୍ମ ତାର। ମୁଁ କାହାର ଖରାପ ଚିନ୍ତା କରେ ନାହିଁ, ଏହି ଧର୍ମ ମୋର। ଭଲ କର୍ମ କରି ତାକୁ ଭୁଲିଯିବା ଏକ ମହାନ ବ୍ୟକ୍ତିର ପରିଚୟ। ପ୍ରକୃତ ଭଲ ପାଇବା ବନ୍ଧନରେ ବାନ୍ଧେ ନାହିଁ, ସମସ୍ତ ବନ୍ଧନରୁ ମୁକ୍ତ କରିଥାଏ। କୌଣସି ପଶୁ ଅପେକ୍ଷା ଜଣେ କପଟୀ ଓ ଦୁଷ୍ଟ ମିତ୍ରକୁ ଅଧିକ ଡରିବା ଉଚିତ। ପଶୁ ଆପଣଙ୍କ ଶରୀରକୁ କ୍ଷତ ବିକ୍ଷତ କରିଥାଏ, କିନ୍ତୁ ଖରାପ ବନ୍ଧୁ ଆପଣଙ୍କ ବୁଦ୍ଧିକୁ ନଷ୍ଟ କରିଥାଏ। ଜୀବନରେ ଆମର ପ୍ରକୃତ ବିଫଳତା ଆମର ଅସତ୍ୟବାଦୀ ହେବା। ଜୀବନରେ ଏପରି ଖୁସି ରୁହନ୍ତୁ, ଯଦି କେହି ଆପଣଙ୍କୁ ଦେଖିବେ, ସେ ମଧ୍ୟ ଖୁସି ହୋଇଯିବେ। ସବୁବେଳେ ଭାବିଚିନ୍ତି ଅନ୍ୟ ଉପରେ ଭରସା କରନ୍ତୁ। ଅଜ୍ଞାନୀ ବ୍ୟକ୍ତିଙ୍କ କଥାରେ ପରିଚାଳିତ ହେଲେ ଜୀବନ ବ୍ୟର୍ଥ ହୋଇଯାଏ। ଅହିଂସା ହିଁ ସବୁଠାରୁ ବଡ଼ ଧର୍ମ, ଯାହା ସମସ୍ତଙ୍କ କଲ୍ୟାଣର କାମନା କରେ। ଶକ୍ତି ଭିତରୁ ହିଁ ମିଳିଥାଏ, ତାକୁ ବାହାରୁ ଖୋଜନ୍ତୁ ନାହିଁ। ପଢ଼ିବା କେବେ ବନ୍ଦ କରନ୍ତୁ ନାହିଁ, କାହିଁକି ନା ଜ୍ଞାନର କୌଣସି ସୀମା ନଥାଏ। ପବିତ୍ରତା ଅପବିତ୍ରତା ନିଜ ଉପରେ ନିର୍ଭର କରେ। କେହି ମଧ୍ୟ ଅନ୍ୟକୁ ପବିତ୍ର କରିପାରିବେ ନାହିଁ। ଯେଉଁ ମନୁଷ୍ୟ ନିଜର ନିନ୍ଦା ଶୁଣି ସାରିଲା ପରେ ମଧ୍ୟ ଶାନ୍ତ ଅଛି, ସେ ସମସ୍ତ ଜଗତକୁ ବିଜୟ ପ୍ରାପ୍ତ କରିସାରିଛି।